ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ବିଧାନ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲାରେ ସାଇଲ୍ୟାଣ୍ଡ କମ୍ପାନୀ ନାଁରେ ଲୋକଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ଚିଟଫଣ୍ଡ କମ୍ପାନୀର ମୁଖ୍ୟ ଗୋପାଳ ରାଉତଙ୍କୁ ଗିରଫ କରିଛି ଗୋସାଣୀ ନୂଆଗାଁ ପୋଲିସ। ଡେଲି ଏବଂ ଫିକ୍ସ ଡିପୋଜିଟ୍ ସହ ପ୍ଲଟ୍ ଦେବା ନାଁରେ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗୁଜରାଟର ସୁରତରେ ଚିଟଫଣ୍ଡ କମ୍ପାନୀ କରି ଓଡ଼ିଶାରେ ପ୍ଲଟ୍ ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ ନେଇଯାଇଛି। ଓଡ଼ିଶାରୁ ଦାଦନ ଖଟିବାକୁ ସୁରତ ଯାଉଥିବା ଶ୍ରମିକଙ୍କୁ ଟାର୍ଗେଟ ବନାଇଥିଲା ସାଇଲାଣ୍ଡ କମ୍ପାନୀ। କାହା ନିକଟରୁ 50,000 ଟଙ୍କା ତ ଆଉ କାହାଠାରୁ ଲକ୍ଷାଧିକ ଟଙ୍କା ନେଇଥିଲା କମ୍ପାନୀ। 2008ରୁ ଲୋକଙ୍କଠାରୁ ଟଙ୍କା ଜମା ଗ୍ରହଣ କରିବା ପରେ 2012 ବେଳକୁ କମ୍ପାନୀ ବନ୍ଦ କରିଦିଆଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୋସାଣୀ ନୂଆଗାଁ ଥାନାରେ 2007-17ରେ ମାମଲା ରୁଜୁ ହୋଇଥିଲା।
ବର୍ଷ ହେଲାଣି ମାଗିବାକୁ ଯାଇଥିଲେ, ହଜବେଣ୍ଡ ଯାଇଥିଲେ, ସେ ମନା କଲେ, କି ପଇସା ମୁଁ ଜାଣିନି ବୋଲି କହିଦେଲେ ଡାଇରେକ୍ଟ। ବାଡ଼େଇ ମାରିଗଲି କହିଲେ। ତାପରେ ଆମେ ଗାଁକୁ ପଳେଇ ଆସିଲୁ। ଆମ ହଜବେଣ୍ଡ ମରିଗଲେ ଗାଁରେ।
ମୁଁ ଦେଇଛି 1,09,95,000, ସରି, 1,09,00,000, 1,09,00,000 ଏକ୍ଜାକ୍ଟ ଫିଗର ତାଙ୍କୁ ଦେଇଛି। ମୁଁ ଡକୁମେଣ୍ଟ ଦେଇଛି ପୋଲିସକୁ, ଏତିକି ପଇସା ସିଏ ଠକେଇ କରିଛନ୍ତି। ହଁ, ପଇସା ସିଏ ଗୋଟେ ଗେମ୍ ଖେଳୁଛି। କ'ଣ ଓଡ଼ିଶା ପୋଲିସ ଯଦି ପଚାରି ଆମ ଅଫିସ ସେଇଠି, you have no right to arrest. ସେଠି ଯଦି କହେ ଆମେ ପ୍ଲଟିଂ କରୁଛୁ, ତେଣୁକରି you have to arrest. ସିଏ ଗୋଟେ ଗେମ୍ ଖେଳୁଛନ୍ତି ପୋଲିସ ସହିତ, ଗେମ୍ ଖେଳି ଖେଳି ଆଜି ପର୍ଯ୍ୟନ୍ତ ଖେଳୁଥିଲେ।
ଆସିକାର ବସଷ୍ଟାଣ୍ଡ, ବିନୋବା ମାର୍ଗ, ଲକ୍ଷ୍ମୀ ବଜାର, ମାଲସାହି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନ ଏବଂ ରାସ୍ତା ଉପରେ ଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ହଟାଯାଇଛି। ଆସିକା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଏନ୍ଏସି କର୍ତ୍ତୃପକ୍ଷ ଏବଂ ରାଜସ୍ୱ ଅଧିକାରୀଙ୍କ ଉପସ୍ଥିତିରେ ଏ ଉଚ୍ଛେଦ କରାଯାଇଥିଲା। ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ଏହା ସମ୍ବିଧାନ ବିରୋଧୀ, ଏହାକୁ ତୁରନ୍ତ ପ୍ରତ୍ୟାହାର କର। ଏହି ନୂଆ ଆଇନକୁ ସମ୍ବିଧାନରେ ଧର୍ମ ସହ ଯୋଡ଼ାଯାଇଛି, ଏହାକୁ ଆମେ ବିରୋଧ କରୁଛୁ। ଏଥିସହିତ ସମ୍ବିଧାନ ବଞ୍ଚାଇବା ଆମର ଅଧିକାର। ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ସିପିଏମ୍ ପକ୍ଷରୁ ଆୟୋଜିତ ଏକ ମହାସମାବେଶରେ ସିପିଏମ୍ ସମ୍ପାଦକ ସୀତାରାମ ୟେଚୁରୀ କେନ୍ଦ୍ର ସରକାର ଉପରେ ଗର୍ଜନ କରିବା ସହ ଏହାକୁ ସମର୍ଥନ କରୁଥିବା ରାଜ୍ୟ ସରକାରକୁ ମଧ୍ୟ ତାଚ୍ଛଲ୍ୟ କରିଛନ୍ତି। ଏହି ଆଇନ ଦ୍ୱାରା ବିଜେପି ଦେଶରେ ଏକ ସାମ୍ପ୍ରଦାୟିକ ବିଷ ମଞ୍ଜି ବୁଣିବା ସହ ହିନ୍ଦୁତ୍ୱ ଭୋଟ ବ୍ୟାଙ୍କକୁ ଶକ୍ତ କରିବା ପାଇଁ ହୀନ ପ୍ରୟାସ କରୁଛି ବୋଲି ଭୁବନେଶ୍ୱରରେ ଗଣମାଧ୍ୟମକୁ କହିଛନ୍ତି ସେ। ତେବେ ଏନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
देश के अंदर एक सांप्रदायिक जहर फैलाते हुए एक हिंसा की वातावरण का सृष्टि हो, नफरत और हिंसा। और इससे फ़ायदा क्या है? फ़ायदा उनको है कि उनकी हिंदुत्व, सांप्रदायिक हिंदुत्व वोट बैंक को मजबूत करना है, ये नफरत फैला के, और इसीलिए हिंदू मुसलमान का सवाल बना।
52 ଦିନ ପରେ ଆନ୍ଦୋଳନରୁ ହଟିଲେ ଭଦ୍ରକ ଜିଲ୍ଲା ରାଣୀତାଲବାସୀ। 16 ନମ୍ବର ଜାତୀୟ ରାଜପଥରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ଦୀର୍ଘ 52 ଦିନ ଧରି ଆନ୍ଦୋଳନ ଜାରି ରଖିଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଆଜି ଆନ୍ଦୋଳନରୁ ଓହରିଛନ୍ତି। ଭଦ୍ରକ ଜିଲ୍ଲା ରାଣୀତାଲ ଦେଇଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ଏହାର ଏକ ସ୍ଥାୟୀ ସମାଧାନ ପାଇଁ ରାଣୀତାଲ ବଜାରରେ ଏକ ଫ୍ଲାଇଓଭର ଏବଂ ହାଇସ୍କୁଲ ନିକଟରେ ଗଳାପୋଲ ନିର୍ମାଣ କରିବା ପାଇଁ ଗାଁ ଲୋକେ ଦାବିରେ ଗତ ଡିସେମ୍ବର 24 ତାରିଖରୁ ଆନ୍ଦୋଳନ ଜାରି ରଖିଥିଲେ। ତେବେ ସ୍ଥାନୀୟ ସାଂସଦ ଏବଂ ବିଧାୟକ ପହଞ୍ଚି ନିର୍ଭର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆମେ ଦୁଇଟି ଦାବି ନେଇ ଆମେ ଏଠି 52 ଦିନ ଧରି ଆନ୍ଦୋଳନରେ ବସିଥିଲୁ, ଯେ କି ରାଣୀତାଲ ଛକ ଉପରେ ଗୋଟିଏ ପୋଲ ଏବଂ ରାଣୀତାଲ ହାଇସ୍କୁଲ ପାଖରେ ଗୋଟିଏ ପୋଲ, ସେ ଦୁଇଟି ପୋଲ ନିର୍ମାଣ କରିବା ପାଇଁ ଏଇ ଯେଉଁ ଦାବି ଦୁଇଟି ଥିଲା ସେ ମାନି ନେଇଛନ୍ତି।
ଆମେ ଯାଇଥିଲୁ ଏନ୍ଏଚ୍ଆଇ ଅଫିସ୍, ତାଙ୍କର ସବୁ ଜିନିଷ ବୁଝେଇଥିଲୁ। ମାନ୍ୟବର ସେଣ୍ଟ୍ରାଲ ମିନିଷ୍ଟର ସିଏ ତାଙ୍କୁ ପଣ୍ଡାକୁ ଜଣାଇଥିଲେ। ଯାହା ହଉ, ସବୁ ଜିନିଷ ଆମର ଏଇ ଯେଉଁ କମିଟି ତରଫରୁ ଖାଲି 6 ଜଣ ଲୋକ ଯାଇଥିଲେ, ବସିକି ସବୁ ଡିସିସନ୍ ହେଲା ପରେ ସେମାନେ ରାଜି ହେଇଛନ୍ତି। ଏମାନଙ୍କର ଯେଉଁ ଡିମାଣ୍ଡ ଆମର ରାଣୀତାଲ ଥିଲା, ସେ ତାକୁ ଫୁଲଫିଲ୍ କରିବେ।
ଏଠାରେ ଧାରଣାରୁ ଉଠିବା ପାଇଁ ଆମେ ଆସିଛୁ। ବିଧାୟକ ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଧାରଣାରୁ ଆଜି ଭାଇମାନେ ଉଠିବେ ନିଶ୍ଚୟ। ଆଗାମୀ ଦିନର ଆମର ଏଇ ଯେଉଁ ଗଳାପୋଲ ଓଭରବ୍ରିଜ୍ ନିଶ୍ଚୟ ତାର ସକ୍ସେସ୍ ହେବ, ହେଇପାରିବ।
ପୁରୀ ସ୍ୱର୍ଗଦ୍ୱାର ବିକାଶ ନେଇ ଆରମ୍ଭ ହୋଇଛି କାର୍ଯ୍ୟ। ଏଠାରେ ଅନ୍ତ୍ୟେଷ୍ଟି କ୍ରିୟା ଲାଗି ପ୍ରଥମ ପର୍ଯ୍ୟାୟରେ ମୋଟ 14ଟି ମଣ୍ଡପ ନିର୍ମାଣ କରାଯିବ। ଏହାର କାର୍ଯ୍ୟ 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ପ୍ରସ୍ତୁତ ହେବ ସ୍ୱର୍ଗଦ୍ୱାର। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଭୂମି ପୂଜନ କରାଯାଇଛି। ସ୍ଥାନର ମାପଚୁପ ସହ କେଉଁ ସ୍ଥାନରେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ବେସମେଣ୍ଟ କରାଯିବ ତାହା ମଧ୍ୟ ଚିହ୍ନଟ କରାଯାଇଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପଥଶ୍ରାଦ୍ଧ, ସ୍ନାନାଗାର, ଟଏଲେଟ୍ ଏବଂ ଶବ ସତ୍କାର ପାଇଁ ଆସୁଥିବା ପରିବାର ସ୍ୱଜନଙ୍କ ପାଇଁ ବସିବା ସ୍ଥାନ ଆଦି ଅନେକ ଉନ୍ନତିକରଣ କାର୍ଯ୍ୟ କରାଯିବ। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଉଚ୍ଛେଦ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ମଠ ପକ୍ଷରୁ ଏଭଳି ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ପାଖାପାଖି 14 ପାୟାର ଆରେଞ୍ଜମେଣ୍ଟ ହେଉଛି।
और 14 बॉडी को एट अ टाइम क्रेमेशन କରାଯିବ। ସୋ ସେ 14 ପାୟର ପୋର୍ସନ୍ जो ଆମେ ଫର୍ଷ୍ଟ ଫେଜ୍ରେ କନଷ୍ଟ୍ରକ୍ସନ୍ କରିବୁ, ସେ ଫର୍ଷ୍ଟ ଫେଜ୍ ବେଳେ ନର୍ମାଲ ରିଚୁଆଲ जो ଏକ୍ଜିଷ୍ଟିଂ ବଡିକୁ କ୍ରେମେଟ୍ କରିବା ପାଇଁ ଦିବଙ୍ଗତ ଆତ୍ମା ପାଇଁ कोई ଅସୁବିଧା ନ ହଉ ସେଥିପାଇଁ, ତା ଛଡ଼ା ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁଠି କାମ ହେବ ସେ ପୋର୍ସନକୁ ଆମେ ପ୍ଲେନ୍ କରିକି ଲୋକଙ୍କ ପାଇଁ ଆଭେଲେବଲ୍ କରାଇବୁ।
ସ୍ୱର୍ଗଦ୍ୱାର ଏଭଳି ଭାବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା, ଯାହାଦ୍ୱାରା କି ନା ଏଠି ବର୍ଷାରେ ଠିଆ ହେଉଥିଲା, ନା ଖରାରେ ଠିଆ ହେଉଥିଲା, ନା ଏଠି ପାର୍କିଂ ବ୍ୟବସ୍ଥା ଅଛି, ନା କୌଣସି ଶୌଚାଳୟ ବ୍ୟବସ୍ଥା ଥିଲା। ଯାହା ବି ହେଉ, କମ୍ ଜାଗା ହେଲେ ବି 1 ଏକର ଜାଗା ମଧ୍ୟରେ 5 କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ଟାର୍ଗେଟ୍ ଦିଆଯାଇଛି 6 ମାସ ଭିତରେ ସ୍ୱର୍ଗଦ୍ୱାରକୁ ଉନ୍ନତିକରଣ କରିବେ, ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସମସ୍ତଙ୍କ ସହମତି ଆମର ରହିଛି।
आज आप देख रहा है यहाँ पे ये जो स्वर्गद्वार है, इतना होली प्लेस कहीं पे भी नहीं है, लेकिन इसका परिस्थिति अगर देखे इतना बैड तरीके से ये मेंटेन हो रहा, तो इसको हर एक जन जो मर जाते उसको अंतिम संस्कार बहुत अच्छा सुकून से होना चाहिए, उसका परिवार को भी वो सुकून मिलना चाहिए। इसीलिए हम ये अपग्रेडेशन ऑफ क्रेमेटोरियम्स को टेकअप किया।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଲାଞ୍ଚ ନେବା ସମୟରେ ଧରାପଡ଼ିଲେ ଫୁଲବାଣୀ ଆରଡି ଅଫିସର କିରାନୀ ଅମୂଲ୍ୟ କୁମାର ସାହୁ। ଜଣେ ଅବସରପ୍ରାପ୍ତ କର୍ମଚାରୀ ଶଙ୍କର୍ଷଣ ଶତପଥୀଙ୍କ ବକେୟା ବିଲ୍ ପାସ୍ କରିଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଏହାସହ କେନ୍ଦୁପଦରସ୍ଥିତ ଘର ଏବଂ ଅଫିସରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଚାଲିଛି ପ୍ରେମ ସପ୍ତାହ। ଆସନ୍ତାକାଲି ଭାଲେଣ୍ଟାଇନ୍ ଡେ, ଯାହାକୁ ନେଇ ବେଶ୍ ଉତ୍ସାହିତ ଯୁବପିଢ଼ି ନିଜ ଅତି ନିଜର ଲୋକଙ୍କୁ ପ୍ରେମ ନିବେଦନ କରିବା ସହ ବିଭିନ୍ନ ଚକୋଲେଟ୍ ଗିଫ୍ଟ ଦେଉଛନ୍ତି। ଏନେଇ ରାଜଧାନୀରେ ଥିବା ବିଭିନ୍ନ ଗିଫ୍ଟ ଦୋକାନରେ ଭାଲେଣ୍ଟାଇନ୍ ସ୍ପେଶାଲ ଆଇଟମ୍ ରହିଛି। ଭଳିକି ଭଳି କାର୍ଡ ସାଙ୍ଗକୁ chocolate, gift, teddy bear, diary, lighting couple ଭଳି ଆକର୍ଷଣୀୟ ଗିଫ୍ଟ ଆଇଟମ୍ କିଣି ନେଉଛନ୍ତି ଗ୍ରାହକ। 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଗିଫ୍ଟ ଆଇଟମ୍ ଦୋକାନଗୁଡ଼ିକରେ ଦେଖିବାକୁ ମିଳିଛି। ସେହିପରି ସମ୍ବଲପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଥିବା ଗିଫ୍ଟ ଦୋକାନରେ ରଙ୍ଗବେରଙ୍ଗର ଗିଫ୍ଟ ମିଳୁଛି। ଛୋଟ ଗୋଲାପ ଫୁଲଠୁ ଆରମ୍ଭ କରି କାର୍ଡ, ଟେଡି, ଚକୋଲେଟ୍ ଏବଂ ଇଲେକ୍ଟ୍ରୋନିକ୍ସ ଉପହାର କିଣି ନେଉଛନ୍ତି ଗ୍ରାହକ। କେବଳ ଯେ ନିଜ ପ୍ରିୟ ମଣିଷ ପାଇଁ ଗିଫ୍ଟ କିଣୁଛନ୍ତି ତାହା ନୁହେଁ, ନିଜ ପରିବାର ଲୋକଙ୍କ ପାଇଁ ମଧ୍ୟ ଗିଫ୍ଟ କିଣି ନେଉଛନ୍ତି ଗ୍ରାହକ। ସେପଟେ କଟକ ସହରରେ ଥିବା ବଡ଼ ବଡ଼ ହୋଟେଲ ଏବଂ ଗିଫ୍ଟ ଦୋକାନରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭଳିକି ଭଳି ଚକୋଲେଟ୍, କାର୍ଡ ସମେତ ଆକର୍ଷଣୀୟ ଶୋପିସ୍ ଗ୍ରାହକ କିଣି ନେଉଛନ୍ତି। ଚଳିତ ବର୍ଷ ଗିଫ୍ଟର ଚାହିଦା ଅଧିକ ଥିବାବେଳେ କାର୍ଡର ଚାହିଦା କମ୍ ରହିଛି।
ମୋର ତ ସେମିତି କିଛି ଭ୍ୟାଲେଣ୍ଟାଇନ୍ ଡେ, କେବଳ ମୋ ମମି ପାପାଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶିଆଲ୍। ଆଉ ଆସିଛି ନେବା ପାଇଁ କାର୍ଡ଼ ଆକ୍ଚୁଆଲି ମମିଙ୍କ ପାଇଁ। ବାପା ତ ରହୁଛନ୍ତି ପାରାଦ୍ୱୀପରେ, ତ ସେଇଭଳିଆ ଆଉ।
କାର୍ଡ଼ ବିକ୍ରି ହେଉଛି ଆଉ ଗିଫ୍ଟ ବିକ୍ରି ହେଉଛି। ଲଭ୍ ଡୁମ୍ ଆସିଛି, ଚକୋଲେଟ୍ ଆସିଛି, ନୂଆ ଭେରାଇଟି ଗୋଟେ ଫଟୋ ଫ୍ରେମ୍ ଆସିଛି LED light ସହିତ। ଆଉ ଛୋଟ ପିଲା ବି ଆସୁଛନ୍ତି, କଲେଜ ପିଲା ବହୁତ କମିଯାଇଛନ୍ତି, ଏଜେଡ଼ ଲୋକ ସବୁ ଆସୁଛନ୍ତି।
ଏଇ ୱିକ୍ କେ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିଁ ନାଇଁ, ପରିବାରର ମା ବାପା ଭାଇ ଭଉଣୀ ଯେତେ ବି ଅଛନ୍ ତାକର ପ୍ୟାର ଏମିତି ତାମାନେ ଚାଲୁଥିବାର କଥା, ସବୁଦିନ ଲାଗି ଥିବାର କଥା। ଆଉ ସମ୍ବଲପୁରରେ ଆଚନି ବହୁତ କିଛି ଭ୍ୟାଲେଣ୍ଟାଇନ୍ସର ଚାଲିଛେ, ସବୁ ଦୋକାନ ବଜାରରେ ବହୁତ ଭିଡ଼ ଚାଲିଛେ, ବହୁତ ଗ୍ରିଟିଂସ୍ କାର୍ଡ଼ସ୍ ହଉ, ଚକୋଲେଟ୍ ହଉ, ଟେଡ଼ିସ୍ ବହୁତ ବିକ୍ରି ଚାଲିଛି।
ଧୁମଧାମରେ ଉଦ୍ଘାଟିତ ହୋଇଛି ଚଳିତ ବର୍ଷର ସୋର ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମହୋତ୍ସବକୁ ଉଦ୍ଘାଟନ କରିଥିଲେ ସୋର ବିଧାୟକ। ଏହା ସହିତ ବିଭିନ୍ନ ସିରିଏଲର ଅଭିନେତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ଆସିଥିବା କିନ୍ନର ମାତୃଶକ୍ତି ଡ୍ୟାନ୍ସ ଏକାଡେମୀ ପକ୍ଷରୁ ରାଜସ୍ଥାନୀ ଏବଂ ଦେଶାତ୍ମବୋଧକ ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା।